ସୁଦୂର ଚେନ୍ନାଇରୁ ଆସିଲା ମରଶରୀର। ଗାଁର ସୁନାପୁଅକୁ ଗାଁ ଭିତରକୁ ବୁଲାଇ ନେବାକୁ ଅପେକ୍ଷା କରିଥିଲେ ଶହ ଶହ ଗ୍ରାମବାସୀ। ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ ଅସୁମାରୀ କୋହ। ଭଗବାନଙ୍କ ଉପରେ ଅଭିମାନ କରି ଖଟୁଲିରୁ କାଢ଼ି ତାଙ୍କୁ ତଳେ ରଖିଦେଲେ ମାନସଙ୍କ ପତ୍ନୀ ପ୍ରତିମା। ହଠାତ୍ ଏ କ'ଣ ହୋଇଗଲା? ବୟସର ମଧ୍ୟାହ୍ନରେ ଝଡ଼ିଗଲା ଗାଁର ସୁନାପୁଅ ସାହେବ।
ଯାହା କଥା ଭାବିଲେ କାଲିଠୁ ନିଦ ହେଉନି କି ଆଖିକୁ ନିଦ ଆସୁନି କି ଖାଇବାକୁ ଭୋକ ଶୋଷ ଭୁଲି ଯାଉଛୁ। କାରଣ ମୁଁ ଏକା ନୁହେଁ, ଆମ ସାରା ଗାଁ ଆଖପାଖ ଅଞ୍ଚଳ ସମସ୍ତ। କାରଣ ଏଭଳି ପିଲା, ଏଭଳି ଜଣେ ସ୍ନେହବତ୍ସଳ ପିଲା, ଏଭଳି ଜଣେ ଶାନ୍ତ ସରଳ ପିଲା ବହୁତ କମ୍ ବୟସରେ ଦୁଃଖ ଲାଗୁଛି। ତାର ଯେଉଁ ବର୍ତ୍ତମାନ କୁନି ପିଲାଟି ଅଛି, 5 ବର୍ଷର ପିଲାଟି, ସେ ପ୍ରତିଦିନ ସକାଳୁ ସନ୍ଧ୍ୟାରେ ତା ସହିତ କଥା ହୁଏ। ସେ ଚେନ୍ନାଇରେ ଥାଏ, କିନ୍ତୁ ସେ ଯେତେବେଳେ ସ୍କୁଲକୁ ଯାଏ କଥା ହୁଏ, ପୁଣି ସ୍କୁଲ ରିଟର୍ନ କଲାବେଳେ କଥା ହୁଏ। ଏତେ ଶୋକାକୁଳ ପରିବେଶ ଅଛି ନ କହିବା କଥା। ସେଭଳି ଭଗବାନ ଆଉ କାହାକୁ ସେଭଳି ଦୁଃଖ ନ ଦିଅନ୍ତୁ।
ଇହଧାମ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ସାହେବ। ଲୁହଭରା ଆଖିରେ ବିଦାୟ ଦେଉଛନ୍ତି ଗାଁ ଲୋକେ। ମାନସ ଅମର ରହେ ଧ୍ୱନିରେ କମ୍ପୁଛି ବଜାର ଆଉ ଗାଁ। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗାଁରେ।
କାଲି ସେ ତ ଚାଲିଗଲେ ଚେନ୍ନାଇରେ, କିନ୍ତୁ ସେ ଅତି ସଚ୍ଚୋଟ, ନିରୀହ, ଭଦ୍ର ପିଲା, ପରୋପକାରୀ ପିଲା ଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଏଥିପାଇଁ ଆଜି ତା ଗତକାଲିର ମୃତ୍ୟୁରେ ସମସ୍ତେ ଆମ ଗାଁ ସାରା ଲୋକ ମର୍ମାହତ। କାଲିଠୁ ସେମାନେ ଖାଇନାହାନ୍ତି, ଅଧିକାଂଶ ଲୋକ ଖାଇନାହାନ୍ତି। ଆଜି ସେଥିପାଇଁ ସେ ସ୍ୱର୍ଗରଥ କରିକି ସେମାନେ ସମସ୍ତେ ସ୍ୱର୍ଗରଥ କରିକି ସେ ସ୍ୱର୍ଗରଥ ନେବା ପାଇଁ ସବୁ ଆସିଛନ୍ତି, ଗାଁ ସାରା ଲୋକ ଆସିଛନ୍ତି।
ଏହି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଗଜେନ୍ଦ୍ର ସେଠୀଙ୍କ କନିଷ୍ଠ ପୁତ୍ର ସ୍ୱର୍ଗତ ଇଞ୍ଜିନିୟର ମାନସ ରଞ୍ଜନ ସେଠୀ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ଗାଁ ତଥା ସାଙ୍ଗସାଥୀଙ୍କର ବେଶ୍ ପ୍ରିୟ ଥିଲେ ମାନସ।
ଭାବୁଛୁ ବୋଧେ ଔପଦା ବ୍ଲକରେ ଯଦି ଖୋଜି ଖୋଜି ଯିବା ଆଉ ସେ ପ୍ରକାର ପିଲା ମିଳିବେନି। ଲୋକ ମିଳିବେ କିନ୍ତୁ ସେ ପ୍ରକାର ମିଳିବେନି ପିଲା। ସେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର, ତାକୁ ଆମେ ଯଦି ହିସାବ କରତେ ଯିବା କୌଣସିରେ ମାନେ କଳ୍ପନା କରିହେବନି। ବହୁତ ବଢ଼ିଆ ପିଲା ସେ, କାହାର ଅମଙ୍ଗଳ କେବେ ବି କରିନି, ଆଉ କାହାକୁ ବି କେବେ ନିର୍ଦ୍ଦୋଷରେ କୌଣସି ଅଭଦ୍ରାମି ବ୍ୟବହାର କରିବା ତାକୁ ତାହା ବି ନୁହଁ। ସେ ପିଲା ଏତେ ସୁନ୍ଦର, ତାର ମାନେ ପ୍ରକୃତରେ ସତ କହିବାକୁ ଗଲେ ତା ପାଇଁ ଆମେ ଆଜି ବହୁତ ଦୁଃଖିତ।
ଦୁଃଖୀ ଦରିଦ୍ରମାନଙ୍କୁ ସବୁବେଳେ ସେ ସହାୟତା କରୁଥିଲେ। ଗୁରୁବାର ଅପରାହ୍ନ 3 ଘଟିକା ସମୟରେ ଚେନ୍ନାଇରେ ହୃଦଘାତରେ ମାନସଙ୍କର ମୃତ୍ୟୁ ହୋଇଥିଲା। ଚେନ୍ନାଇରୁ ଏକ ଆମ୍ବୁଲାନ୍ସ ଯୋଗେ ମାନସଙ୍କ ମରଶରୀରକୁ ଗାଁକୁ ଅଣାଯାଇଥିଲା। ଗତକାଲି ଅପରାହ୍ନ 5 ଘଟିକା ସମୟରେ ମାନସଙ୍କ ମରଶରୀର ଔପଦା ତହସିଲ ସମ୍ମୁଖରେ ପହଞ୍ଚିଲା ପରେ ସ୍ୱର୍ଗତ ମାନସଙ୍କ ବଡ଼ ଭାଇ ଡକ୍ଟର ରଶ୍ମି ରଞ୍ଜନ ସେଠୀ, ଗ୍ରାମବାସୀ ଅଜୟ ପ୍ରଧାନ, ରଜନୀକାନ୍ତ ପ୍ରଧାନ, ଭରତଚନ୍ଦ୍ର ପ୍ରଧାନ, ଶତ୍ରୁଘ୍ନ ପ୍ରଧାନ, ଗୟାଧର ନାୟକ, ଅରୁଣ ପ୍ରଧାନ, ଅଶୋକ କୁମାର ପ୍ରଧାନ, ଜୟନ୍ତ ପ୍ରଧାନ, ସମାଜସେବୀ ପରଶୁରାମ ଲେଙ୍କା, ହରିହର ମହଲାଙ୍କ ସମେତ ପରିବାର ଲୋକ ଓ ସାଙ୍ଗସାଥୀମାନେ ସ୍ୱର୍ଗରଥରେ ସୁନାପୁଅ ମାନସ ଅମର ରହେ ସ୍ଲୋଗାନ ଦେଇ କୀର୍ତ୍ତନ କରି ଏକ ବିରାଟ ପଟୁଆରରେ ଶୋକାକୁଳ ପରିବେଶରେ ଔପଦା ବଜାର ଅତିକ୍ରାନ୍ତ କରି ପ୍ରତାପପୁର ସ୍ଥିତ ମାନସଙ୍କ ବାସଭବନରେ ପହଞ୍ଚିଥିଲେ। ଶୋକାକୁଳ ପରିବେଶରେ ମାନସଙ୍କର ଶବ ସତ୍କାର କରାଯାଇଥିଲା। ମାନସଙ୍କ ପରିବାରର ଅବସ୍ଥା ଦେଖି ହେଉନଥିଲା। ବାରମ୍ବାର ମୂର୍ଚ୍ଛା ଯାଉଥିଲେ ମାନସଙ୍କ ପତ୍ନୀ। ମାନସିକ ଭାରସାମ୍ୟ ହରାଇ ଦେବୀ ଦେବତାଙ୍କ ଉପରେ ଭରସା ତୁଟାଇ ଠାକୁର ଘରେ ପଶି ଠାକୁରଙ୍କୁ ଖଟୁଲିରୁ ବାହାର କରିଦେଇଥିବା ଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଔପଦାରୁ ମୋନାଲିସା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।